ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ ମାସ 13 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ବୁଧବାର ଠାରୁ ନବମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା, ନୋଡାଲ ସେଣ୍ଟରରେ ପହଞ୍ଚିଲା ପ୍ରଶ୍ନପତ୍ର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ମାଟ୍ରିକ ପରୀକ୍ଷା ଢାଞ୍ଚାରେ ହେଉଥିବା ନବମ ଶ୍ରେଣୀ ସମେଟିଭ୍ 2 ଆସେସମେଣ୍ଟ ପରୀକ୍ଷା ଆସନ୍ତା 13 ତାରିଖରୁ ଆରମ୍ଭ ହେବ। ଏପ୍ରିଲ 21 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପରୀକ୍ଷା ପାଇଁ ରାଜ୍ୟରେ 390ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ଯାଇଛି। ମଙ୍ଗଳବାର ସୁଦ୍ଧା ଏହି ପ୍ରଶ୍ନପତ୍ରକୁ ପ୍ରଧାନ ଶିକ୍ଷକମାନେ ନୋଡାଲ ସେଣ୍ଟରଗୁଡ଼ିକରୁ ଗ୍ରହଣ କରି ନିଜ ନିଜ ପରୀକ୍ଷା କେନ୍ଦ୍ରରେ ସୁରକ୍ଷିତ ଭାବେ ରଖିବେ ବୋଲି ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା, ଏହି ବ୍ୟକ୍ତିମାନଙ୍କୁ ମିଳିବନି ଆଗାମୀ କିସ୍ତିର ଟଙ୍କା, ଜାଣନ୍ତୁ କ'ଣ ହେଇଛି ପରିବର୍ତ୍ତନ। ପୂର୍ବରୁ ଇକେୱାଇସି ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ ଷ୍ଟାଟସ୍ ଚେକର ପ୍ରୋସେସକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯେ କେହି ବି ଅନ୍ୟମାନଙ୍କର ଷ୍ଟାଟସ୍ ଦେଖିପାରୁଥିଲେ, ମାତ୍ର ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇଛି। ପୂର୍ବରୁ କେବଳ ମୋବାଇଲ ନମ୍ବରରେ ଷ୍ଟାଟସ୍ ଦେଖି ହେଉଥିବା ବେଳେ ବର୍ତ୍ତମାନ ଆଧାର ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜରିଆରେ ହିଁ ଏହି ଷ୍ଟାଟସ୍ ଚେକ୍ କରିହେବ। ଏହା ସହିତ ଯଦି ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଆକାଉଣ୍ଟକୁ ଯଦି ପିଏମ୍ କିଷାନ ଟଙ୍କା ଆସୁଥାଏ, ତାହେଲେ ଜଣକ ଆକାଉଣ୍ଟରୁ ଏହା ଫେରାଇ ନିଆଯିବ। ଏହା ସହିତ ସରକାରଙ୍କ ପକ୍ଷରୁ ନୋଟିସ୍ ମଧ୍ୟ ଦିଆଯାଇଛି, ଯଦି କୌଣସି କୃଷକ ଚାଷ କରୁନାହାନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଏହି ଅର୍ଥରାଶି ଦିଆଯିବ ନାହିଁ। କୃଷି ବଦଳରେ ଯଦି ଜମିରେ ଅନ୍ୟ କୌଣସି କାମ କରାଯାଉଥାଏ, ତାହେଲେ ମଧ୍ୟ ଅର୍ଥ ପ୍ରଦାନ କରାଯିବ ନାହିଁ। ଯଦି କେହି ଲୋକ ଡାକ୍ତର, ଇଞ୍ଜିନିୟର, ଓକିଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ସେମାନଙ୍କ ପରିବାର ଲୋକଙ୍କ ଆକାଉଣ୍ଟକୁ ଅର୍ଥରାଶି ପ୍ରଦାନ କରାଯିବ ନାହିଁ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସାରା ପୃଥିବୀରେ ଖାଦ୍ୟ ଯୋଗାଇବାକୁ ଭାରତ ପ୍ରସ୍ତୁତ, ଡବ୍ଲ୍ୟୁଟିଓ ଅନୁମତିକୁ ଅପେକ୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଆଲୋଚନା ସମୟରେ କହିଛନ୍ତି ଯେ ଯଦି ବିଶ୍ୱ ବାଣିଜ୍ୟ ସଂଗଠନ ଅନୁମତି ଦିଏ, ତେବେ ଭାରତ ପୃଥିବୀରେ ଖାଦ୍ୟ ଯୋଗାଇବାକୁ ଭାରତ ପ୍ରସ୍ତୁତ ଅଛି। ଭାରତର ଖାଦ୍ୟ ଭଣ୍ଡାରକୁ ପୃଥିବୀର ବିଭିନ୍ନ ଦେଶକୁ ଯୋଗାଇବାକୁ ମୋଦି ଅଫର ଦେଇଥିଲେ। ଏ ସମ୍ପର୍କରେ ମଙ୍ଗଳବାର ଭିଡ଼ିଓ କନଫରେନ୍ସ ଜରିଆରେ ଗୁଜରାଟର ଅଦାଲତରେ ଶ୍ରୀ ଅନ୍ନପୂର୍ଣ୍ଣା ଧାମ ଟ୍ରଷ୍ଟର ହଷ୍ଟେଲ ଏବଂ ଶିକ୍ଷା କମ୍ପ୍ଲେକ୍ସର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜୁ ଯୁବ ସଶକ୍ତିକରଣ ଯୋଜନା, ମେଧାବୀ ଛାତ୍ରୀଙ୍କୁ ମିଳିବ ମାଗଣା ଲାପଟପ୍, ଏମିତି କରନ୍ତୁ ଆବେଦନ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ବିଜୁ ଯୁବ ସଶକ୍ତିକରଣ ଯୋଜନା ପାଇଁ ଆବେଦନ ଅବଧି ବୃଦ୍ଧି କରାଯାଇଛି। ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଏହି ଯୋଜନା ଅଧୀନରେ ଲାପଟପ୍ କିଣିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ପ୍ରଥମରୁ ଏହି ଯୋଜନାରେ 70% ମାର୍କ ରଖିଲେ ଲାପଟପ୍ ପ୍ରଦାନ କରାଯାଉଥିଲା। ହେଲେ ପରବର୍ତ୍ତୀ ସମୟରେ ସରକାର ଲାପଟପ୍ କିଣିବା ପାଇଁ ଟଙ୍କା ଦେଉଥିଲେ। ଏହି ଆବେଦନ ଅବଧିକୁ ଏପ୍ରିଲ 20, 2022 ଯାଏଁ ବଢ଼ାଇ ଦିଆଯାଇଛି। ଛାତ୍ରଟି ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଉଚିତ। ଏହି ଯୋଜନା କେବଳ ଦ୍ୱାଦଶର ଅନ୍ତିମ ପରୀକ୍ଷାରେ 70% ମାର୍କ ପାଇଥିବା ଛାତ୍ରମାନଙ୍କୁ ମାଗଣା ଲାପଟପ୍ କିମ୍ବା ଟାବଲେଟ୍ ପ୍ରଦାନ କରାଯିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ କେବଳ ଆବାସିକ ପ୍ରମାଣପତ୍ର ଆବଶ୍ୟକ। ଛାତ୍ର ଜଣକ ଓଡ଼ିଶାରେ ରୁହନ୍ତି ବୋଲି ଆବାସିକ ପ୍ରମାଣପତ୍ର ଦେଲେ ଜଣେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଲିଙ୍କରେ https://dheodisha.government.in/କୁ କ୍ଲିକ୍ କରି ଛାତ୍ରଛାତ୍ରୀମାନେ ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଆସୁଛି ମୌସୁମୀ, ଏଥର ସ୍ୱାଭାବିକ ବର୍ଷା, ଚାଷୀଙ୍କୁ ହେବ ଫାଇଦା। ବିଭିନ୍ନ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରିପୋର୍ଟ ଅନୁଯାୟୀ ଏଥର ମୌସୁମୀ ଯଥା ସମୟରେ ଆସିବା ସହ ସ୍ୱାଭାବିକ ବର୍ଷା ହେବ। ତେବେ ଗତଥର ଅପେକ୍ଷା ଏଥର ବର୍ଷାର ପରିମାଣ ଭଲ ରହିବ ବୋଲି ମଧ୍ୟ କୁହାଯାଉଛି, ଯାହାଦ୍ୱାରା ଚାଷୀମାନଙ୍କୁ ଆଶ୍ୱସ୍ତି ମିଳିବ। ବର୍ଷା କାରଣରୁ ଭଲ ଫସଲ ହେବ। ସ୍କାଇମେଟ୍ ପକ୍ଷରୁ ଆକଳନ କରାଯାଇଛି ଯେ ଏଥର ଭାରତରେ 65% ବର୍ଷା ହେବ। ନୂଆଦିଲ୍ଲୀରେ ସାଧାରଣ ଭାବେ ବର୍ଷା ହେବ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ମୌସୁମୀର ପ୍ରଭାବ ଜାରି ରହିବ। ଏହାରି ଭିତରେ କିଛି ରାଜ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ମଧ୍ୟ ଆକଳନ କରାଯାଇଛି। ରାଜସ୍ଥାନ, ଗୁଜୁରାଟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଓ ତ୍ରିପୁରାରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଥିବା ସ୍କାଇମେଟ୍ ଆକଳନ କରିଛି। ପରବର୍ତ୍ତୀ ଖବର, ରାଜ୍ୟର ସବୁ ସ୍କୁଲରେ ଏକକ ନାମଲେଖା ସହ ପାଠପଢ଼ା ଆରମ୍ଭ ପାଇଁ ଦାବି। ରାଜ୍ୟରେ ସମସ୍ତ ସରକାରୀ ଓ ବେସରକାରୀ ଇଂରାଜୀ ଏବଂ ଓଡ଼ିଆ ମାଧ୍ୟମ ସ୍କୁଲରେ ଗୋଟିଏ ସମୟରେ ପାଠପଢ଼ା ଆରମ୍ଭ ହୋଇପାରିନାହିଁ। ଶିକ୍ଷାବର୍ଷ ଆରମ୍ଭରୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବେସରକାରୀ ସ୍କୁଲ ବହୁ ପୂର୍ବରୁ ପ୍ରାୟ ଡିସେମ୍ବର ଓ ଫେବୃଆରୀ ମାସରୁ ନାମଲେଖା ଆରମ୍ଭ କରି ନୂଆ ବର୍ଷ ପାଠପଢ଼ା ପାଇଁ ଆରମ୍ଭ କରିଦେଲେଣି। ମାତ୍ର ଓଡ଼ିଆ ମାଧ୍ୟମ ସରକାରୀ ସ୍କୁଲରେ ନୂଆ ଶିକ୍ଷାବର୍ଷ ପାଇଁ ତାରିଖ ଘୋଷଣା ହୋଇପାରିନାହିଁ। ଏହାର ସୁଯୋଗ ନେଇ ବେସରକାରୀ ସ୍କୁଲ ମାଲିକ ସରକାରୀ ସ୍କୁଲ ପିଲାମାନଙ୍କୁ ତାଙ୍କ ପାଖରେ ଆଡମିସନ ପାଇଁ ପ୍ରବର୍ତ୍ତାଇବା ଭଳି ପରିବେଶ ସୃଷ୍ଟି କରିଛନ୍ତି। ସିବିଏସ୍ଇ ବିଦ୍ୟାଳୟଗୁଡ଼ିକରେ ଏପ୍ରିଲ 4 ତାରିଖରୁ ନୂଆ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ ହୋଇସାରିଛି। ହେଲେ ସରକାରୀ ସ୍କୁଲରେ କେବେ ବୋଲି ରାଜ୍ୟ ଅଭିଭାବକ ସଂଘ ପ୍ରଶ୍ନ କରିଛି।